ଅଶ୍ଳୀଳ ଭିଡିଓ ପ୍ରସ୍ତୁତ ମାମଲାରେ ରାଜ କୁନ୍ଦ୍ରାଙ୍କୁ ମିଳିଛି ଜାମିନ। 50,000 ଟଙ୍କା ମୁଚାଲିକା ବଦଳରେ ଜାମିନ ପ୍ରଦାନ କରିଛନ୍ତି ମୁମ୍ବାଇ ହାଇକୋର୍ଟ। 2 ମାସ ଜେଲରେ ରହିବା ପରେ ରାଜ ଆଜି ଜେଲରୁ ମୁକୁଳିଛନ୍ତି। ବଲିଉଡର ଆଗଧାଡ଼ିର ଅଭିନେତ୍ରୀ ଶିଳ୍ପା ସେଟ୍ଟୀଙ୍କ ସ୍ୱାମୀ ତଥା ବ୍ୟବସାୟୀ ରାଜ କୁନ୍ଦ୍ରାଙ୍କ ଉପରେ ଅଶ୍ଳୀଳ ଫିଲ୍ମ ତିଆରି କରିବା ଓ ଏହାକୁ ଓଟିଟି ପ୍ଲାଟଫର୍ମରେ ରିଲିଜ କରିବାର ଅଭିଯୋଗ ହୋଇଥିଲା। ଏହାପରେ ରାଜଙ୍କୁ ଜୁଲାଇ 19ରେ ଗିରଫ କରିଥିଲା ମୁମ୍ବାଇ ପୋଲିସ। ପରେ ତାଙ୍କର ବିଭିନ୍ନ କମ୍ପାନୀ, ବାସଭବନ ଏବଂ ଅଫିସରେ ପୋଲିସ ପକ୍ଷରୁ ଚଢ଼ାଉ କରାଯାଇଥିଲା। ଫେବୃଆରୀ 6ରେ ମୁମ୍ବାଇର ଗ୍ରୀନ୍ ପାର୍କ ବଙ୍ଗଳାଠାରେ ୱେବସିରିଜ ନାମରେ ଏକ ଅଶ୍ଳୀଳ ଫିଲ୍ମ ସୁଟିଂ କରାଯାଉଥିବା ସୂଚନା ପାଇଥିଲା କ୍ରାଇମବ୍ରାଞ୍ଚ। ଏହି ଘଟଣାର ଅନୁସନ୍ଧାନ କରି ରାଜ କୁନ୍ଦ୍ରାଙ୍କ ସହଯୋଗୀ ଉମେଶ କାମତଙ୍କୁ ଗିରଫ କରାଯାଇଥିଲା। ରାଜ କୁନ୍ଦ୍ରାଙ୍କ ନାଁ ସାମ୍ନାକୁ ଆସିବା ପରେ ତାଙ୍କୁ ଜୁଲାଇରେ ଗିରଫ କରିଥିଲା ଏହି ଟିମ୍। କ୍ରାଇମବ୍ରାଞ୍ଚ ରାଜଙ୍କ ବିରୋଧରେ 1467 ପୃଷ୍ଠାର ସପ୍ଲିମେଣ୍ଟାରୀ ଚାର୍ଜସିଟ୍ ଦାଖଲ କରିଛି। ରାଜ ଗିରଫ ହେବା ପରେ ଶିଳ୍ପା ତାଙ୍କ ବୟାନରେ କହିଥିଲେ ଯେ ସେ ତାଙ୍କ କାମରେ ବ୍ୟସ୍ତ ଥିଲେ, ଏସବୁ ଘଟଣା ବିଷୟରେ କିଛି ଜାଣିନାହାନ୍ତି ଏବଂ ରାଜ କଣ ବ୍ୟବସାୟ କରୁଥିଲେ ତାହା ଜାଣିନଥିଲେ ବୋଲି ଶିଳ୍ପା କହିଥିଲେ। ସର୍ବଦା ସୋସିଆଲ ମିଡିଆରେ ଆକ୍ଟିଭ ରହୁଥିବା ଶିଳ୍ପା କିଛିଦିନ ପୂର୍ବରୁ ଏଥିରୁ ଦୂରେଇ ରହିଥିଲେ। ଏପରିକି ସୁପର ଡ୍ୟାନ୍ସର ଶୋରେ ମଧ୍ୟ ଯୋଗ ଦେଇନଥିଲେ ଶିଳ୍ପା। ନିକଟରେ ଶିଳ୍ପା ଇନଷ୍ଟା ଷ୍ଟୋରିରେ ଏକ ପୁସ୍ତକର କିଛି ଅଂଶ ସେୟାର କରିଥିଲେ। ଏଥିରେ ଲେଖା ଥିଲା, "ଭୁଲ ହେଉଛି ଜୀବନର ଏକ ଅଂଶ, ଯାହାକୁ ଆମକୁ ସାରା ଜୀବନ ଭୋଗିବାକୁ ପଡ଼ିବ। ଏହା ସହିତ ଭୁଲ କରି ଆଗକୁ ଆହୁରି ଶିଖିବି" ବୋଲି ଶିଳ୍ପା ଲେଖିଥିଲେ। Bureau report, Swapna TV.